ଜଣେ ବନ୍ଧୁ ଗୋଟିଏ ସୁନ୍ଦର ଶ୍ଲୋକଟିଏ ହ୍ୱାଟ୍ସଆପ୍ରେ ପଠାଇଥିଲେ। ସେ ଶ୍ଲୋକର ଓଡ଼ିଆ ଅନୁବାଦ ସହିତ ଆଜିର ଦିବ୍ୟ ଚିନ୍ତନ ଆରମ୍ଭ କରିବାକୁ ଚାହିଁବେ। ପର ଉପକାରେ ଫଳ ବୃକ୍ଷର, ପର ଉପକାରେ ନଦୀର ଧାର, ପର ଉପକାରେ ଏହି ଶରୀର, ପର ଉପକାରେ ଗାଭୀର କ୍ଷୀର ଗୋ, ପର ଉପକାରେ ଗାଭୀର କ୍ଷୀର। ଏ ଦୁନିଆରେ ଯାହା ଅଛି ସବୁ ଅନ୍ୟମାନଙ୍କ ପାଇଁ, କେହି ନିଜ ପାଇଁ ନୁହନ୍ତି। କାହାକୁ ପଚାରିବେ, ଆପଣ ପାଠ କ'ଣ ପାଇଁ ପଢ଼ନ୍ତି? ନା, ମୁଁ ବଡ଼ ମଣିଷ ହେବି। ବଡ଼ ମଣିଷ ହେଇ କରିବେ କ'ଣ? ନା, ମୁଁ ଇନକମ୍ କରିବି। ଇନକମ୍ କଲେ କ'ଣ କରିବେ? ନା, ମୋ ପରିବାରକୁ ଭଲରେ ରଖିବି। ସମସ୍ତଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ଅନ୍ୟ ପାଇଁ। ଇଏ ଜୀବନର ଉଦ୍ଦେଶ୍ୟ ହେଉଛି ଅନ୍ୟ ପାଇଁ। ସେଇଥିପାଇଁ ଅନେକ ସାଧୁ ହେଇଛନ୍ତି, ସନ୍ଥ ହେଇଛନ୍ତି, ଯୋଗୀ ହେଇଛନ୍ତି, ଈଶ୍ୱରଙ୍କ ପାଇଁ ନିଜକୁ ସମର୍ପିତ କରିଛନ୍ତି। କହିବାର ଅର୍ଥ ଯେ ଯଦି ଏ ସବୁ ଘଟଣା ଈଶ୍ୱରଙ୍କ ପାଇଁ, ମଣିଷ ପାଇଁ, ବୃକ୍ଷ ପାଇଁ, ମାଟି ପାଇଁ, ତେବେ ଅନ୍ୟ ପାଇଁ ଆମେ ଆସନ୍ତୁ ଉପକାର ଟିକେ କରିବା। ଯଦି ଆମେ ରାସ୍ତାରୁ ଖଣ୍ଡିଏ ପଥର ଆଡ଼େଇବାର ଅଧିକାର ନାହିଁ, ତେବେ ରାସ୍ତାରେ ପଥର ପକାଇବାର ଅଧିକାର କିଏ ଦେଲା? ଯଦି ଆମେ ସଫା କରିବାର ଅଧିକାର ପାଇନେ, ତ ଅଳିଆ କ'ଣ ପାଇଁ କରିବା? ଯଦି ସବୁ ଅନ୍ୟ ପାଇଁ, ଅନ୍ୟର ମଙ୍ଗଳ କଲେ କ୍ଷତି କ'ଣ? ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ଆଜିର ପଞ୍ଜିକା। 25/10/2019, ଶୁକ୍ରବାର, କାର୍ତ୍ତିକ ମାସ କୃଷ୍ଣ ପକ୍ଷ। ଚନ୍ଦ୍ରମା ସିଂହ ରାଶିରେ ଦିବା 4ଟା 22 ପର୍ଯ୍ୟନ୍ତ ରହିବେ, ତାପରେ କନ୍ୟା ରାଶିକୁ ଯାଉଛନ୍ତି। ତିଥି ହେଉଛନ୍ତି ଦ୍ୱାଦଶୀ, ସନ୍ଧ୍ୟା 7ଟା 8 ପରେ ତ୍ରୟୋଦଶୀ ହେବେ। ନକ୍ଷତ୍ର ପୂର୍ବ ଫାଲ୍ଗୁନି, ଦିବା 10ଟା 59 ପରେ ଉତ୍ତରା ଫାଲ୍ଗୁନି ନକ୍ଷତ୍ର ହେବେ। ରାହୁକାଳ ଦିବା 10ଟା 5ରୁ 11ଟା 30 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଆଜି ଅମୃତ ବେଳା ପ୍ରାତଃ 5ଟା 48ରୁ 6ଟା 34, ପ୍ରାତଃ 7ଟା 19ରୁ 9ଟା 36। ମହେନ୍ଦ୍ର ବେଳା ନାହାନ୍ତି। ଆଜିର ଶୁଦ୍ଧ ଶୁଭ ସମୟ ପ୍ରାତଃ 5ଟା 48ରୁ 6ଟା 34, ପ୍ରାତଃ 7ଟା 19ରୁ 8ଟା 39। ଆଜି ଘାତଚନ୍ଦ୍ର ହେଉଛନ୍ତି କର୍କଟ ଓ ମକର ରାଶି ପାଇଁ। ଦିବା 4ଟା 22 ପରେ ବୃଷ ରାଶି ପାଇଁ ଘାତଚନ୍ଦ୍ର ହେବେ। ଘାତବାର ବିଛା, ଧନୁ ଓ ମୀନ ରାଶିର। ଯେଉଁମାନଙ୍କର ଘାତଚନ୍ଦ୍ର, ଯେଉଁମାନଙ୍କର ଘାତବାର, ସେମାନେ ଟିକିଏ ସତର୍କ ରହିବେ। ଶୁଭକର୍ମ ସମ୍ପର୍କରେ ଚନ୍ଦ୍ର ପାପଯୁକ୍ତ ଅଛନ୍ତି। ତେଣୁକରି ଦିବା 10ଟା 59 55 ଗତେ 4ଟା 22 ମଧ୍ୟ ଉତ୍ତରା ଫାଲ୍ଗୁନି ନକ୍ଷତ୍ରରେ ହଳ ପ୍ରବାହ, ବୃକ୍ଷରୋପଣ, ଧାନ୍ୟ ଛେଦନ, ବିକ୍ରୟ ବାଣିଜ୍ୟ, ନାମକରଣ ରାତ୍ରେ ନିଷେଧ। ତ ଏଇ 4ଟା 22 ଭିତରେ ଆପଣ ଯେଉଁ କଥା ନିର୍ଣ୍ଣୟ କରାଯାଇଛି, ସେଇଟା ହିଁ ଆପଣ କରିବେ। ଏବେ ରାଶିମାନଙ୍କର କଥା। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ଚାରିଅଟ୍ କାର୍ଡ଼ ଆସୁଛନ୍ତି, ଇମୋସନାଲ୍ କାର୍ଡ଼ ଗୋଟିଏ, ଆସ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ବୁଦ୍ଧି, ବିବେକ ଏମାନେ ସମସ୍ତଙ୍କର ସଠିକ୍ ଉପଯୋଗ ବିନିଯୋଗ ଆପଣ ନିଶ୍ଚିତ ଭାବରେ କରିବେ। ସାମୟିକ ସମୟ ପାଇଁ ଆପଣଙ୍କ ମନ ବିଚଳିତ ହୋଇପାରେ, ଜୀବନର ସଂଜ୍ଞା ବିଚଳିତ ହୋଇପାରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ସ୍ଥିର ନିଷ୍ପତ୍ତି ନେବେ। ଆଜି କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣଙ୍କ ଦ୍ୱାରା ନେବାର ଅଛି, କିଛି ହାତରେ ଲାଗିବାର ଅଛି ଯାହା ଆପଣ ଖୋଜୁଥିଲେ। ଆଜି କର୍ମମୟ ରହିବ, କର୍ମ ବ୍ୟସ୍ତତା ଆପଣଙ୍କର ଜୀବନଶୈଳୀ ରହିବ। ମେଷରାଶିର ବ୍ୟକ୍ତିମାନେ ଆଜି କର୍ମପ୍ରାପ୍ତିର ବହୁତ ସାରା ସମ୍ଭାବନା ରହିଛନ୍ତି। ବିଦ୍ୟାର୍ଥୀମାନେ ଆଜିର ଦିନର ବହୁତ ଲାଭ ନେଇପାରନ୍ତି। ସୁନ୍ଦରାକାଣ୍ଡର ପାଠ ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ, ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଏବେ ବୃଷ ରାଶିର କଥା ଜାଣିବା। କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍ସ। ଶୁଭ ଅଙ୍କ 4, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଶତ୍ରୁମାନେ ଆପଣାର ଛାଏଁ ମିତ୍ର ହେବେ, କାରଣ ଚନ୍ଦ୍ରମଙ୍ଗଳ ଏକାଠି ହେବେ, ରବି ଶୁକ୍ର ଏକାଠି ଅଛନ୍ତି ରାଶିଆଧିପତିଙ୍କ ସହିତ। କୁଇନ୍ ଅଫ୍ ୱାନ୍ସ, ଆପଣଙ୍କ କଥା ଅନ୍ୟମାନେ ମାନିବାକୁ ବାଧ୍ୟ ହେବେ, ଆପଣଙ୍କ ପଦାଙ୍କ ଅନୁସରଣ କରିବେ। ସାମୟିକ ସମୟ ପାଇଁ ହଉ ମଧ୍ୟ ଆପଣ ନିଜକୁ ନିଶ୍ଚିତ ଭାବରେ ଆନନ୍ଦିତ ମନେ କରିବେ। ପାରିବାରିକ ଜୀବନରେ ଅହେତୁକ ଭାବରେ ଶାନ୍ତି ପ୍ରତିଷ୍ଠା ହେବ। ଦୂରସ୍ଥାନକୁ ଯାତ୍ରା କରିବାର ସୌଭାଗ୍ୟ, ଶ୍ରୀବୃଦ୍ଧିର ସମ୍ଭାବନା, କର୍ମ ଜୀବନ ଶୃଙ୍ଖଳିତ ହେବ ଏବଂ କିଛି ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଘରର ମୁଖ୍ୟ ଦ୍ୱାରରେ ଆଜି କୁଙ୍କୁମରେ ଟିକେ ସ୍ୱସ୍ତିକ ଅଙ୍କନ କରିବାର ଅଛି, ମଙ୍ଗଳଦାୟକ ରହିବ। ଏବେ ମିଥୁନ ରାଶି ସମ୍ପର୍କରେ ଜାଣିବା।
କାର୍ଡ଼ ଆସୁଛନ୍ତି ଦ ଫୁଲ୍, କାର୍ଡ଼ ଆସୁଛନ୍ତି ଦ ସନ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ନିଜକୁ ପରିପକ୍ୱ କରନ୍ତୁ, ପିଲାଳିଆମି ଛାଡ଼ନ୍ତୁ, ତରବରିଆ ନିଷ୍ପତ୍ତି ମୋଟେ ବି ନିଅନ୍ତୁ ନାହିଁ। ଆଜି ଆପଣଙ୍କ ପାଖରେ ସମସ୍ତ ନିଜକୁ ଆପଣ ଏକ ଅସାମଞ୍ଜସ୍ୟ ପରିସ୍ଥିତିରେ ପାଇପାରନ୍ତି, ଅର୍ଥାତ୍ ନିଜ ଭିତରେ ଥିବା ଡରକୁ ଫୋପାଡ଼ି ଦେଲେ ଆଜି ଦିନଟି ଆପଣ ଗେନ୍ କରିବେ। ନିଜ ବୁଦ୍ଧିରେ ହିଁ ଚାଲନ୍ତୁ, ଅନ୍ୟ ବୁଦ୍ଧିରେ ବା ଅନ୍ୟ ମାର୍ଗରେ ଚାଲିବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୋଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ଦହି ଚିନି ଖାଇବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି ଏବଂ ଯଦି ପାରିବେ ଘରର ମୁଖ୍ୟ ଦ୍ୱାରରେ କୁଙ୍କୁମରେ ଟିକେ ସ୍ୱସ୍ତିକ ଅଙ୍କନ କରିନିଅନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ, ସୌଭାଗ୍ୟଦାୟକ, ସୁଖଦାୟକ ରହିବ। ଏବେ ସମୟ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଥ୍ରୀ ଅଫ୍ ସୋର୍ଡସ୍ ଆସୁଛନ୍ତି, କୁଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବୁଲାବୁଲିରେ ସମୟ ବିତିବ। କର୍ମକୁ ନେଇକି, ନିଜର ଜୀବିକାକୁ ନେଇକରି ଆପଣ ଚିନ୍ତିତ ରହିବେ। କର୍କଟ ରାଶିର ବ୍ୟକ୍ତିମାନେ ଯେଉଁମାନେ ଫୁଡ଼କୁ ନେଇକରି ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ଟେନସନ୍ ଆସିପାରେ। ବିଜନେସ୍ ରାଇଭାଲ କିଛି ତିଆରି ହୋଇପାରନ୍ତି, କିନ୍ତୁ ସବୁ ପରେ ଆପଣ ହିଁ ଗେନ୍ କରିବେ, ଆପଣ ହିଁ ଜିତିବେ। ପ୍ରତିଟି ପ୍ରତିକୂଳତା ଆପଣଙ୍କ ପାଇଁ ଦୂରେଇ ଯିବ। ଅନୁକୂଳତା ଆପଣଙ୍କର ବଶ୍ୟତା ସ୍ୱୀକାର କରିବ। କିଛି ଶତ୍ରୁମାନଙ୍କୁ ମିତ୍ର କରେଇ ପାରନ୍ତି, କିଛି ଶତ୍ରୁମାନେ ଆପଣଙ୍କର ବଶ୍ୟତା ସ୍ୱୀକାର କରିପାରନ୍ତି। ଭାଇ ଭାଇ ଭିତରେ ସମ୍ପର୍କ ବୃଦ୍ଧି ପାଇବ ଏବଂ ଆପଣଙ୍କ ପ୍ରତି ସମାଜର ଆକର୍ଷଣ ପଡ଼ିବ। ଯେଉଁମାନେ ରାଜନୀତି ବ୍ୟକ୍ତି ଅଛନ୍ତି, ସେମାନେ ଫାଇଦା ନେବେ ଆଜିର ଦିନର। ଶିବ ଦର୍ଶନ କରନ୍ତୁ, ଶିବକୁ କୁଙ୍କୁମ ଅର୍ପଣ କରନ୍ତୁ। ଏବେ କର୍କଟ ରାଶି ବିଷୟରେ ଜାଣିଲେ, ଜାଣିବା ସିଂହ ରାଶି ସମ୍ପର୍କରେ। Queen of Pentacles, the Magician। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। 4ଟା 22ରେ ଯେତେବେଳେ ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ହେଉଛି, କିଛି ପରିବର୍ତ୍ତନର ଆରମ୍ଭ ଦେଖାଦେବ, ଯାହା ଆପଣଙ୍କ ଆର୍ଥିକ ଜୀବନ ଉପରେ ପ୍ରଭାବିତ କରିପାରେ। ଯାହା ବି କିଛି ଆର୍ଥିକ ନିଷ୍ପତ୍ତି ନେବାର ଅଛି, କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ଅଛି, କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କୁ କରିବାର ଅଛି, ତାହା ଆପଣ 4ଟା 22 ପୂର୍ବରୁ ହିଁ କରିନିଅନ୍ତୁ। ଯଦି ବାହାରକୁ ଯିବାର ଅଛି ସେଇଟା ମଧ୍ୟ, କିନ୍ତୁ 4ଟା 22 ପରେ କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଣିବେ ନାହିଁ, କୌଣସି ଦୂରସ୍ଥାନକୁ ଯାତ୍ରା କରିବେ ନାହିଁ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ନାହିଁ। କିନ୍ତୁ ଆଜି ଅନ୍ୟମାନେ ଆପଣଙ୍କର ବଶ୍ୟତା ସ୍ୱୀକାର କରିବାର ବହୁତ ବେଶୀ ସମ୍ଭାବନା ଅଛି। ସମାଜର ନେତୃସ୍ଥାନୀୟ ବ୍ୟକ୍ତିଙ୍କ ଗହଣରେ ସମୟ ଅତିବାହିତ ହୋଇପାରେ। ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ଗଙ୍ଗା ଜଳର ଅର୍ଘ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେନ୍ ଅଫ୍ ସୋର୍ଡସ୍। ଦୁଇଟି ଯାକ ସୁନ୍ଦର କମ୍ବିନେସନ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଲଗ୍ନସ୍ଥ ମଙ୍ଗଳ ପତି ପତ୍ନୀ ଭିତରେ ଦୂରତା ତିଆରି କରୁଛି। ଲଗ୍ନସ୍ଥ ମଙ୍ଗଳ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଭାଇ ଭାଇ ଭିତରେ ଆକର୍ଷଣ ତିଆରି କରୁଛି, କିନ୍ତୁ ଅନ୍ୟମାନଙ୍କ ଆଡ଼କୁ ସେଇଟା ଭୁଲ ମେସେଜ ଯାଉଛି। ଆପଣଙ୍କ ସମ୍ପର୍କରେ କିଛି ଏଣୁତେଣୁ କଥା ଉଠିବାକୁ ବାଧ୍ୟ କରୁଛି। କିନ୍ତୁ ଆଜିର ଦିନ ଏକ ଚମତ୍କାର ଅନୁଭବ ଆଣିବ। ଯେଉଁମାନେ ଆପଣଙ୍କୁ ଭୁଲ ବୁଝୁଥିଲେ, ସେମାନେ ଆଜି ସସୀମତା ନେବେ। ଟେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଆପଣଙ୍କ ନିରବତା ଭଙ୍ଗ ହେବ। ଟେନ୍ ଅଫ୍ କପ୍ସ ଆସୁଛନ୍ତି, ଇପ୍ସିତ ବ୍ୟକ୍ତିଙ୍କ ଗହଣରେ, ଇପ୍ସିତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ବୃଦ୍ଧି ପାଇବ। ସୁନ୍ଦରାକାଣ୍ଡର ପାଠ ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ତୁଳା ରାଶି, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କପ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ଏ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦ୍ୱାଦଶ ଚନ୍ଦ୍ର ଥିଲେ, ଏବେ ଏକାଦଶ ଚନ୍ଦ୍ର ହେଇଯିବେ ଏବଂ ସବୁଠୁ ବଡ଼ କଥା ହେଲା ଯେ ଦ୍ୱାଦଶ ଭାବରେ ମଙ୍ଗଳ ଅଛନ୍ତି। ଆଜି ଦିନଟିରେ ଆପଣ କୌଣସି ନୂଆ ରିଲେସନସିପ୍ ତିଆରି କରିବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୋଇପାରେ। ଆଜିର ଦିନରେ ଆପଣ କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଣିବେ ନାହିଁ। ତୁଳାରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କିଛି ଶତ୍ରୁତା ଆଚରଣ କରିପାରନ୍ତି ଅନ୍ୟମାନେ। ତୁଳାରାଶି, ଆଜିର ଦିନଟି ଆପଣଙ୍କ ପାଇଁ ଆର୍ଥିକ ଦିଗରୁ ମଧ୍ୟ ଟିକେ ପ୍ରୋବ୍ଲେମ୍ ରହିବ, କାରଣ ଏକାଦଶ ଭାବରୁ ଦ୍ୱାଦଶ ଭାବକୁ ଯିବା ଇଏ ପ୍ରଭାବ ହେଉଛନ୍ତି। ଆପଣଙ୍କୁ କେହି ଠକିବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ଆପଣ ନିଜର ବୁଦ୍ଧି ବଳ ପ୍ରୟୋଗ କରିକି ତା ଦେହରୁ ଆପଣ ବଞ୍ଚିଯିବେ।
ପ୍ରତିକାର ସ୍ୱରୂପ ଶ୍ରୀଂ 108 ଥର ଜପ କରିନିଅନ୍ତୁ। ବିଛା ରାଶି, Four of Pentacles, Two of Swords, ଦୁଇଟି ଯାକ ସୁନ୍ଦର କାର୍ଡ଼ ଏବଂ ଦୁଇଟି ଯାକ କର୍ମବାଦର କାର୍ଡ଼। ଶୁଭ ଅଙ୍କ 2, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଏ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏକାଦଶ ଏବଂ ଦଶମ ଭାବର ପ୍ରଭାବ ଆପଣଙ୍କର ଉପରେ ପଡ଼ିବ। ବୁଧ ବୃହସ୍ପତି ଏକତ୍ର ଅବସ୍ଥାନ କରୁଛନ୍ତି। ଫୋର୍ ଅଫ୍ ପେଣ୍ଟାକ୍ଲିସ୍, ଆପଣ ଆଜି ଆନନ୍ଦିତ ରହିବେ। ଅଟକିଥିବା କାମକୁ ଆଉ ଥରେ ଆରମ୍ଭ କରିବାକୁ ଆପଣଙ୍କ ଭିତରେ ଚେତନା ଆସିବ। ଅଟକି ରହିଥିବା ଅର୍ଥ ପାଇଁ ଯାହା ବାଧକ ଥିଲା, ଅର୍ଥ ବାଧକ ଥିବା ପାଇଁ ଯେଉଁ କାର୍ଯ୍ୟ ଅଟକିକି ଥିଲା, ସେ କାର୍ଯ୍ୟ ଆଜିର ଦିନରେ ତ୍ୱରାନ୍ୱିତ ହୋଇପାରେ। ଆପଣ ଆଜି ଆନନ୍ଦିତ ହୋଇପାରନ୍ତି। କିଛି ପୂର୍ବ ଶ୍ରମର ଲାଭ ନେଇପାରନ୍ତି। ଅତୀତକୁ ଫେରିବାକୁ ଚେଷ୍ଟା କରିପାରନ୍ତି। କିଛି ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ିବାକୁ ଇଚ୍ଛା ପ୍ରକାଶ କରିପାରନ୍ତି। ଆଜି କିଛି ଅନ୍ତରଙ୍ଗ ମୁହୂର୍ତ୍ତ ଆପଣଙ୍କର ବନ୍ଧୁଙ୍କ ସହିତ ଆପଣ ବିତେଇ ପାରନ୍ତି। ଓମ୍ ଭୌମାୟ ନମଃ ଏ ଦିବ୍ୟ ମନ୍ତ୍ର ଉଚ୍ଚାରଣ ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଧନୁରାଶି, Knight of Wands, Two of Cups, ଦୁଇଟି ଯାକ ସମୃଦ୍ଧଶାଳୀ କାର୍ଡ଼ ଏବଂ ଧନୁରାଶି ପାଇଁ ଆଜିର ଦିନଟି ନବମ ଭାବର ପ୍ରଭାବ ରହିବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଏ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆପଣ ସନ୍ଦେହ ଘେରରୁ ବାହାରିଯିବେ। ଆଜି ଏଇଟ୍ ହାଉସ୍ରୁ ନାଇନ୍ଥ ହାଉସ୍କୁ ଜମ୍ପ କରୁଛନ୍ତି ଚନ୍ଦ୍ରମା। ନାଇଟ୍ ଅଫ୍ ୱାନ୍ଡସ୍, ଆପଣ ଆଜି ଆନନ୍ଦିତ ରହିବେ। ଗୋଟିଏ ବୋଝ ଓହ୍ଲିଲା ଭଳି ଲାଗିବ। ଟୁ ଅଫ୍ କପ୍ସ, ଆପଣଙ୍କ ଭିତରେ ଏକ ଭୌତିକ ସୁଖର ଆଶା ଉଜ୍ଜୀବିତ ରହିବ, ଯାହା ସୁଖ ସୌଭାଗ୍ୟର କଥା କହେ, ସୁଖାଦ୍ୟ ଭୋଜନ କଥା କହେ, ହଠାତ୍ କିଛି ଚେଞ୍ଜ, ହଠାତ୍ କିଛି ଅର୍ଥ ପ୍ରାପ୍ତିର କଥା ମଧ୍ୟ କହିଥାଏ। ଧନୁରାଶିର ବ୍ୟକ୍ତିମାନେ ଆଜି ଆପଣ କିଛି ଅର୍ଥ ମଧ୍ୟ ସଞ୍ଚୟ କରିପାରନ୍ତି। ପ୍ରତିକାର ସ୍ୱରୂପ ଆଜି କୌଣସି ଦେବୀ ମନ୍ଦିରରେ ତ୍ରିମୁଖୀ ବା ତିନୋଟି ମୁହଁ ଥିବା ଦୀପଟିଏ ଲଗେଇ ଦିଅନ୍ତୁ। ଏବେ ମକର ରାଶି କଥା ଯିବା। ପେଜ୍ ଅଫ୍ ୱାନ୍ସ ଆସୁଛନ୍ତି, ଫୋର୍ ଅଫ୍ ୱାନ୍ସ ଆସୁଛନ୍ତି। ଅଷ୍ଟମ ଚନ୍ଦ୍ର ଆଜି ନବମ ଚନ୍ଦ୍ର ହେଉଛନ୍ତି ଆପଣଙ୍କର 4ଟା 22 ପରେ, କିନ୍ତୁ ସେଇ ପର୍ଯ୍ୟନ୍ତ ତ ରହିବେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ କିନ୍ତୁ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନ ନିଯୋଗ କରିବେ। Page of Wands, Four of Wands, ଦୁଇଟି ଯାକ କାର୍ଡ଼ ନେତୃତ୍ୱ ନେବାର କଥା କହେ, ରାଜନୀତି ପ୍ରତି ଆକର୍ଷଣର କଥା କହେ, କିନ୍ତୁ ଶତ୍ରୁମାନଙ୍କୁ ବଢ଼ାବା ମଧ୍ୟ ଦେଇଥାଏ। ଶତ୍ରୁମାନେ ବୃଦ୍ଧି ପାଇଥାନ୍ତି। ଅନ୍ତରଙ୍ଗତା କିନ୍ତୁ କାହା ସାଙ୍ଗରେ ମଧ୍ୟ ବଢ଼େ, ଲୋକ ସମ୍ପର୍କ ବଢ଼େ, କିଛି ଶତ୍ରୁ ଭାବାପନ୍ନ ବ୍ୟକ୍ତି ମଧ୍ୟ ଆସନ୍ତି। ଆଜି ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ବେଶୀ ଆପଣଙ୍କର ଇଚ୍ଛା ହେବ ସାହାଯ୍ୟ ଆଉ ସହଯୋଗ କରିବା ପାଇଁ। ମକର ରାଶିର ବ୍ୟକ୍ତିମାନେ ଆଜି ବୁଲାବୁଲିରେ ବେଶୀ ସମୟ ବିତିପାରେ, କିନ୍ତୁ ପିତା ପୁତ୍ରରେ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରର ଜପ ସହ ଦିନ ଆରମ୍ଭ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଦ ଷ୍ଟାର, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ୱାନ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। King of Wands, the Star, ଏ ଦୁଇଟି ଯାକ ସୁନ୍ଦର କାର୍ଡ଼। କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ଅଭିବୃଦ୍ଧି ହେବ। ହଠାତ୍ କିଛି ଘଟିବାର ଅଛି, ଯେଉଁଟା ଆପଣ ଆଶା କରିନଥିଲେ, ଯେଉଁଟା ଆପଣ ଇଚ୍ଛା କରିନଥିଲେ। King of Wands, the Star card ଆପଣଙ୍କ ଆର୍ଥିକ ଅଭିବୃଦ୍ଧିର କଥା କହେ, କର୍ମ ପ୍ରାପ୍ତିର କଥା କହେ, କର୍ମ ନିଯୁକ୍ତିର କଥା କହେ, କର୍ମ ଜୀବନରେ ଶୃଙ୍ଖଳାର କଥା କହେ। ଆପଣ କାହା ପ୍ରତି ବିତୃଷ୍ଣା ଆସିଥିଲେ, ହଠାତ୍ ଆପଣଙ୍କ ମାଇଣ୍ଡରେ କିଛି ଚେଞ୍ଜେସ୍ ଆସିବ, ନାଇଁ ଏ ଲୋକଟି ଭଲ, କିଛି ନୂଆ ସମ୍ପର୍କମାନଙ୍କୁ ଜନ୍ମ ଦିଏ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଭଲ ଦିନଟି ଈଶ୍ୱର ଦେବେ ଆପଣଙ୍କୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଙ୍ଗ 108 ଥର ଜପ କରିବାର ଅଛି। ଏବେ ଅନ୍ତିମ ରାଶି ମୀନ ରାଶି ଆଡ଼କୁ ଯିବା। ସୁନ୍ଦର କାର୍ଡ଼ଟିଏ ଦ ହର୍ମିଟ୍ ଏବଂ ଏଇଟ୍ ଅଫ୍ କପ୍ସ, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଲାଭଦାୟକ। ଷଷ୍ଠ ଭାବରୁ ସପ୍ତମ ଭାବକୁ ଚନ୍ଦ୍ରମା ଯାଉଛନ୍ତି। ଚନ୍ଦ୍ରମଙ୍ଗଳ ଏକତ୍ର ଅବସ୍ଥାନ କରିବେ, କିନ୍ତୁ ଚନ୍ଦ୍ରମା ତ ଯାଉଛନ୍ତି ନା ମଙ୍ଗଳଙ୍କର ପାୱାର, ମଙ୍ଗଳଙ୍କର ଖରାପ ଗୁଣକୁ କମେଇବା ପାଇଁ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ମୀନରାଶିର ବ୍ୟକ୍ତିମାନେ ଆଜି ଆପଣ ଅନ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକ ସାଜିବେ। ଆର୍ଥିକ ଅଭିବୃଦ୍ଧିର ବହୁତ ସାରା ସମ୍ଭାବନା ଦେଖାଯାଉଛନ୍ତି, କିନ୍ତୁ ଆପଣଙ୍କ ଭିତରେ ଏକ ଏକେଲାପନ ଦେଖା ଦେଇପାରେ। ଯେମିତି ଆପଣାର ଲୋକମାନେ ଆପଣଙ୍କଠୁ ଦୂରେଇ ଯାଉଛନ୍ତି, ଆପଣଙ୍କୁ ଭୁଲି ଯାଉଛନ୍ତି, ଆପଣଙ୍କୁ ମନେ ପକାଉନାହାନ୍ତି। ଆପଣଙ୍କ ଭିତରେ ଆଜି କିଛି କମି ମେହସୁସ ହେଇପାରେ ବା କିଛି ଆପଣ ନିଜକୁ କିଛି ଗୋଟେ କମ୍ ନିଜ ଭିତରେ ଆଣିପାରନ୍ତି। କିନ୍ତୁ ଆର୍ଥିକ ଅଭିବୃଦ୍ଧି, କର୍ମପ୍ରାପ୍ତି, କର୍ମ ନିଯୁକ୍ତିର ସୁଯୋଗ ବିଦ୍ୟାର୍ଥୀମାନଙ୍କ ପାଇଁ ସୁନ୍ଦର ସୁଯୋଗ ଆଜିର ଦିନ ରହିଛନ୍ତି। ଓମ୍ ବୃଂ ବୃହସ୍ପତି ନମଃ ଦିବ୍ୟ ମନ୍ତ୍ର ଉଚ୍ଚାରଣ ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ କିଛି ଅଳିଆ ଅସନା ଜାଗା ଅଛି, ଯେମିତି ମ୍ୟୁନିସିପାଲିଟିର କିଛି ଡଷ୍ଟବିନ୍ ହେଲା କିମ୍ବା ଅନ୍ୟ କିଛି ଡଷ୍ଟବିନ୍ ହେଲା, ଯେଉଁଟା ଆପଣ କାଢ଼ି ପାରିବେନି, ତେବେ କ'ଣ କରିବେ? ପ୍ରତ୍ୟେକ ଦିନ ଗୋଟେ କାଚର ବାୱେଲରେ କିଛି ସୁଗନ୍ଧିତ ପୁଷ୍ପ କିମ୍ବା କିଛି ଧଳା ପୁଷ୍ପ ପକାଇକି ରଖନ୍ତୁ ଏବଂ ଏଟାକୁ ଘରର ମୁଖ୍ୟ ଦ୍ୱାରରେ ହିଁ ରଖନ୍ତୁ। ଦେଖିବେ ତାର ନେଗେଟିଭ୍ ଏନର୍ଜି ପ୍ରତୀତି ହେବ। ଏଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ଏଣ୍ଡ ଅପ୍ କରିବାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।